ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବନଖଣ୍ଡ ଅନ୍ତର୍ଗତ ନୋଟ ସେକ୍ସନର ସବୁଜ ବାହିନୀରେ କାର୍ଯ୍ୟରତ ବନ କର୍ମଚାରୀ ମୃତ। ନିଜ କାର୍ଯ୍ୟ ସାରି ଖାଇସାରି ଶୋଇଥିଲେ ବନ କର୍ମଚାରୀ। ହେଲେ ହଠାତ୍ ରାତି ଅଧରେ ସେ ଡାଗୱେଲରେ ପଡ଼ିଯାଇଥିବାରୁ ଚାଲିଗଲା ବନ କର୍ମଚାରୀଙ୍କ ଜୀବନ। ଏଭଳି ଘଟଣା ଘଟିଛି ଶରତ ଥାନା ନୋଟ ଅଞ୍ଚଳରେ। ନୋଟ ସେକ୍ସନରେ କାର୍ଯ୍ୟରତ ସବୁଜ ବାହିନୀର କର୍ମଚାରୀ ଅଜୟ ଦାସ। ନୋଟ ସେକ୍ସନରେ କାର୍ଯ୍ୟରତ ସବୁଜ ବାହିନୀ କର୍ମଚାରୀ ଅଜୟ ଦାସ ଡାଗୱେଲରେ ପଡ଼ିଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ। ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇ ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ କର୍ମଚାରୀ ଜଣକ ହେଉଛନ୍ତି କପ୍ତିପଦା ଅଞ୍ଚଳର ଚଣ୍ଡିଆସାହି ଗ୍ରାମର ଅଲେଖ ଦାସଙ୍କ ପୁଅ ଅଜୟ ଦାସ। ସେ କିଛି ଦିନ ହେବ ସବୁଜ ବାହିନୀରେ ଯୋଗ ଦେଇଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶରତ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଖାଇସାରି ଶୋଇଥିବା ଅଜୟ ଡାଗୱେଲ ନିକଟକୁ ଗଲେ କିପରି? ଏହା ଏକ ଦୁର୍ଘଟଣା ନା କ'ଣ, ତାହାର ଖୋଳତାଡ଼ କରୁଛି ପୋଲିସ।
ଦେଖିକିରି 11ଟା ବେଳକୁ ସିଏ ଆଉ ଅଶୋକ ଜେନା ବୋଲି ଗୋଟେ ପିଲା ତାଙ୍କ ରୁମ୍ରେ ଶୋଇଲେ, ମୁଁ ମୋର ରୁମ୍ରେ ଶୋଇଲି। ସେଇଠୁ 12ଟା ଟାଇମ୍ରେ କୂଅରେ ସେ ପଡ଼ିଛି ବୋଲି ଆମ ସେ ଘର ପାଖ ମଉସା ଆସି ଖବର ଦେଲେ ଯେ ଅଜୁ ପଡ଼ିଯାଇଛି ବୋଲି ପାଟି କଲେ। ତେଣୁ ଆମେ ସବୁ ଦୌଡ଼ି ଯାଇକି ଦେଖିଲା ବେଳକୁ ସେ ସେତେବେଳକୁ ବୁଡ଼ି ଯାଇଛି।
ତାପରେ କ'ଣ ହେଲା?
ତାପରେ ସବୁ ଗାଁ ଲୋକ ରୁଣ୍ଡ ହେଲେ, ପୋଲିସ ଷ୍ଟେସନକୁ ଖବର ଦିଆଗଲା, ଫାୟାର ଷ୍ଟେସନକୁ ଖବର ଦିଆଗଲା। ପୋଲିସ ଷ୍ଟାଫ୍ ଆସିଲେ, ଫାୟାର ଷ୍ଟାଫ୍ ଆସିଲେ। ଆସିଲା ପରେ ତାଙ୍କୁ ଉଠେଇକିରି ଆମେ ମେଡ଼ିକାଲକୁ ନେଇକି ଆସିଲୁ।
ଡାକ୍ତର କ'ଣ କହିଲେ?
ଆସିଲା ବେଳକୁ ମୃତ୍ୟୁ ଘୋଷଣା କରିଦେଇଥିଲେ, ଘୋଷଣା କଲେ।
ଆଉ କ'ଣ ଘଟଣା ହେଇଥାଇପାରେ ଭାବୁଛ? ସେ ପିଲା କ'ଣ ନିଶାସକ୍ତରେ ଥିଲା?
ସେଇଟା ସାର୍ ମୁଁ କନଫର୍ମ କରିପାରିବିନି କ'ଣ ମାନସିକ ଅବସ୍ଥା ଥିବ, କିନ୍ତୁ ସେ ପିଲା ବହୁତ ଭଲ, ଲୋକ ସମ୍ପର୍କରେ ବହୁତ ଭଲ, ତାକୁ ବହୁତ ଭଲ ପାଆନ୍ତି। ଝଗଡ଼ା ଫଗଡ଼ା କିଛି ଗାଁ ଲୋକ କାହାରି ସହିତ ନାହିଁ ତାର।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।